ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ମିଶନ ଶକ୍ତି କେବଳ ସ୍ଲୋଗାନ ନୁହେଁ, ଏହା ଜୀବନଧାରା ପାଲଟିଛି, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରଥମ ମହିଳା ମିଶନ ଶକ୍ତି ଭବନ ଯାଜପୁରରେ ଲୋକାର୍ପିତ ହୋଇଛି। ମିଶନ ଶକ୍ତି କମିଶନର ତଥା ଶାସନ ସଚିବ ସୁଜାତା କାର୍ତ୍ତିକେୟନ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଋଣ ସୁଧ ଫେରସ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜିଙ୍କୁ ଋଣର ସୁଧ ଫେରସ୍ତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି କେବଳ ସ୍ଲୋଗାନ ନୁହେଁ, ବରଂ ଏହା ଜୀବନଧାରା ପାଲଟିଛି। ମୁଁ ମାଆମାନଙ୍କୁ ଉଦ୍ୟୋଗୀ ଭାବେ ଦେଖିବାକୁ ଚାହେଁ। ମିଶନ ଶକ୍ତି ଗ୍ରୁପଗୁଡ଼ିକୁ ଶକ୍ତିଶାଳୀ କରିବା ପାଇଁ ବିଭିନ୍ନ ଘୋଷଣା ସମ୍ପର୍କରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଲେ ଯେ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ଜିଲ୍ଲାସ୍ତରୀୟ ଫେଡେରେସନକୁ 1 କୋଟି ଟଙ୍କା ଏବଂ ବ୍ଲକ ଫେଡେରେସନକୁ 50 ଲକ୍ଷ ଟଙ୍କାର ରିଭଲଭିଂ ଫଣ୍ଡ ଆଦି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଆମାନଙ୍କୁ ଉଦ୍ୟୋଗୀ ଭାବରେ ଦେଖିବାକୁ ମୁଁ ଚାହେଁ। ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ଓ 1200 କୋଟି ଟଙ୍କାର ସୁଧ ରିହାତି ବ୍ୟବସ୍ଥା ହୋଇଛି ବୋଲି ସେ କହିଥିଲେ। ନମ୍ବର 2, ମାର୍ଚ୍ଚ 15 ସୁଦ୍ଧା ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ର ବକେୟା ଦିଅ, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଆଶ୍ୱସ୍ତି। ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ବା ଓଆର୍ଓପି ଯୋଜନା ଅନୁଯାୟୀ ବେତନକୁ ନେଇ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଦ୍ୱାରା କରାଯାଇଥିବା ଯାଚିକା ଉପରେ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଶୁଣାଣି ପରେ ଓଆର୍ଓପିର ସବୁ ବକେୟା ଦେୟ ଯଥାଶୀଘ୍ର ବେତନଭୋଗୀଙ୍କୁ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଓଆର୍ଓପି ସେନାର ସେହି କର୍ମଚାରୀଙ୍କୁ ଦିଆଯାଇଥାଏ, ଯେଉଁମାନେ ସମାନ ସେବାବଧି ସହ ସମାନ ର୍ୟାଙ୍କରେ ସେବାନିବୃତ୍ତ ହୋଇଥାନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏବଂ ନ୍ୟାୟମୂର୍ତ୍ତି ପିଏସ୍ ନରସିଂହାଙ୍କ ପୀଠ ସୋମବାର ଯାଚିକାର ଶୁଣାଣି କରିଛନ୍ତି। ପୀଠ ସଶସ୍ତ୍ର ବଳର ସବୁ ଯୋଗ୍ୟ ପେନ୍ସନଭୋଗୀଙ୍କୁ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଯୋଜନା ଅନୁଯାୟୀ ବକେୟା ରାଶି ଦେବା ପାଇଁ କେନ୍ଦ୍ରକୁ 15 ମାର୍ଚ୍ଚ 2023 ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ନମ୍ବର 3, ଏପ୍ରିଲରୁ ଶିକ୍ଷାବର୍ଷ ଆରମ୍ଭ, ପଠାଗଲା ପାଠ୍ୟପୁସ୍ତକ। କୋଭିଡ ପରେ ଶିକ୍ଷା କ୍ଷେତ୍ରକୁ ସ୍ୱାଭାବିକ ଟ୍ରାକକୁ ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଥିନିମନ୍ତେ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଚଳିତ ବର୍ଷ ଏପ୍ରିଲରୁ ଶିକ୍ଷାବର୍ଷ ଆରମ୍ଭ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିବା ବେଳେ ପ୍ରାକ୍ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ସବୁ ପିଲାଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚାଇବା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ଏଥିନିମନ୍ତେ ଆୟୋଜିତ କାର୍ଯ୍ୟକ୍ରମର କାଲି ଶୁଭାରମ୍ଭ କରିଛନ୍ତି। ଫଳରେ ଛଅଟି ଜିଲ୍ଲାର 15ଟି ବ୍ଲକକୁ ଟ୍ରକ୍ ଯୋଗେ ବିଭିନ୍ନ ପାଠ୍ୟପୁସ୍ତକ ପଠାଯାଇଛି। ଗତଥର ଜୁନ୍ ଜୁଲାଇରୁ ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ଏଥର କିନ୍ତୁ ଏପ୍ରିଲରୁ ଆରମ୍ଭ ହେବ। ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ସଂସ୍ଥା ନିର୍ଦ୍ଦେଶକ ରଘୁରାମ ଆର୍ ଆୟର କହିଛନ୍ତି, 15ଟି ବ୍ଲକକୁ ପୁସ୍ତକ ପଠାଗଲା। ମାର୍ଚ୍ଚ ଶେଷ ସୁଦ୍ଧା 314 ବ୍ଲକରେ ସବୁ ବହି ପଠାଯିବାକୁ ଟାର୍ଗେଟ ରଖାଯାଇଛି। ନମ୍ବର 4, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଦେୱାନୀ ମାମଲାରେ ଲାଗୁ ହେବ ନାହିଁ ଏସ୍ସି ଏସ୍ଟି ଆକ୍ଟ। ଜମିବାଡ଼ି ବିବାଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଦେୱାନୀ ମାମଲାରେ ଏସ୍ସି ଏସ୍ଟି ଆକ୍ଟ ଲାଗୁ ହେବ ନାହିଁ। ଅନୁସୂଚିତ ଜାତି ଓ ଜନଜାତି ସମୁଦାୟର ଲୋକ ଜମିବାଡ଼ି ବିବାଦକୁ ନେଇ କୌଣସି ଉଚ୍ଚ ଜାତିର ଲୋକଙ୍କ ଉପରେ ଏସ୍ସି ଏସ୍ଟି ଅଧିନିୟମ ଆଇନକୁ ଅସ୍ତ୍ର କରିପାରିବେ ନାହିଁ। ରବିବାର ଏକ ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। କୌଣସି ଜମିବାଡ଼ି ବିବାଦରେ ଅନୁସୂଚିତ ଜାତି ଓ ଜନଜାତି ଆଇନ ଲାଗୁ ହେବ ନାହିଁ ବୋଲି କହିଛନ୍ତି। ନମ୍ବର 5, ଓଟିଇଟି ପରୀକ୍ଷାଫଳ ପ୍ରକାଶ, କୃତକାର୍ଯ୍ୟ ହେଲେ 16,171। କଟକ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ତଥା ସ୍ପେଶାଲ ଓଟିଇଟି 2022 ପରୀକ୍ଷାଫଳ କାଲି ପ୍ରକାଶ ପାଇଛି। 31,492 ଜଣ ଛାତ୍ରଛାତ୍ରୀ ଓଟିଇଟି 2022 ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 16,171 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଓଟିଇଟି 2022 ପରୀକ୍ଷାରେ 49.84% ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। www.bseodisha.ac.inରେ ପରୀକ୍ଷାଫଳ ଉପଲବ୍ଧ ହୋଇଛି। ଗତ ଅଗଷ୍ଟ 22ରେ ଏହି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହୋଇଥିଲା। ନମ୍ବର 6, ଆରମ୍ଭ ହେଲା ନୂଆ ବ୍ୟବସ୍ଥା, ଅନଲାଇନ୍ ଟିକେଟ୍ କରି ନେଇପାରିବେ ଡାକ୍ତରୀ ପରାମର୍ଶ। ଏଣିକି ଆଉ କ୍ୟାପିଟାଲ ହସ୍ପିଟାଲରେ ଲମ୍ବା ଲାଇନ୍ ଲଗାଇ ଟିକେଟ୍ କାଟିବାକୁ ପଡ଼ିବନି। ବିଭିନ୍ନ ବିଭାଗରେ ଚିକିତ୍ସା ପାଇଁ ଏବେ ରୋଗୀମାନେ ଅନଲାଇନରେ ଟିକେଟ୍ କରି ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ଏହି ବ୍ୟବସ୍ଥା କାଲିଠାରୁ କ୍ୟାପିଟାଲ ହସ୍ପିଟାଲରେ ଲାଗୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ରୋଗୀ ତଥା ତାଙ୍କ ସମ୍ପର୍କୀୟ ନିମ୍ନ ୱେବସାଇଟ୍ରେ ଲଗ୍ଇନ୍ କରି ସେଠାରେ ନିଜର ତଥ୍ୟ ଆଉ ବିଭାଗକୁ ଚୟନ କରିବେ। ତାପରେ ଟିକେଟ୍ ବୁକ୍ କରିବେ। ସେଠାରେ ଆସିଥିବା ଫାଇଲକୁ ପ୍ରିଣ୍ଟ ବାହାର କରି ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ନଚେତ୍ ସେହି ଫାଇଲରେ ଥିବା କ୍ୟୁଆର୍ କୋଡ୍କୁ ସ୍କାନ୍ କରିବା ପାଇଁ ଏକ କିଓସ୍କ ମେସିନ୍କୁ ହସ୍ପିଟାଲରେ ବସାଯାଇଛି। ଏଠାରେ ସେହି କୋଡ୍କୁ ସ୍କାନ୍ କରି ପ୍ରିଣ୍ଟ ବାହାର କରିହେବ। ନମ୍ବର 7, ଆରମ୍ଭ ହେଲା ଧର୍ମଶାଳା ନିର୍ମାଣ, ଶସ୍ତାରେ ଶ୍ରୀକ୍ଷେତ୍ରରେ ରହିବେ ସାଧାରଣ ଭକ୍ତ। ଶସ୍ତାରେ ଶ୍ରୀକ୍ଷେତ୍ରରେ ରହିବେ ସାଧାରଣ ଭକ୍ତ।
ହୋଟେଲ ଓ ଲଜର ରୁମ୍ ଦର ଶୁଣି ବଡ଼ଦାଣ୍ଡରେ ଖୋଲା ଆକାଶ ତଳେ ରାତି କାଟିଦେଉଥିବା ଭକ୍ତମାନେ ଏଣିକି ମାତ୍ର 150 କିମ୍ବା 200 ଟଙ୍କା ଦେଇ ରାତି କାଟିପାରିବେ। ଗତ ଜୁଲାଇରେ କ୍ୟାବିନେଟ୍ ଅନୁମୋଦନ ପରେ ଏବେ ବାସେଳା ସାହି ନିକଟରେ 10 ଏକର ଜମିରେ କାମ ଆରମ୍ଭ ହୋଇଯାଇଛି। ଚାରି ତାଲା ବିଶିଷ୍ଟ ଛଅଟି ବ୍ଲକର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। 135 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ଏହି ମହତ୍ୱାକାଂକ୍ଷୀ ଧର୍ମଶାଳାର ନିର୍ମାଣ କାର୍ଯ୍ୟ 2024 ମସିହା ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଛଅଟି ବ୍ଲକରେ ଡର୍ମିଟରୀ ବ୍ୟବସ୍ଥା ସହ 2 ଓ 3 ଶଯ୍ୟା ବିଶିଷ୍ଟ ଧର୍ମଶାଳା କକ୍ଷ ଯୋଗାଇ ଦିଆଯିବ। ଏଠାରୁ ଶ୍ରୀମନ୍ଦିରକୁ ଭକ୍ତମାନେ ଯାତାୟାତ କରିବା ସୁଗମ ହେବ। ନମ୍ବର 8, ସମାନ ନାଗରିକ ସଂହିତା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସମାନ ନାଗରିକ ସଂହିତା ଯାଞ୍ଚ କରିବାକୁ ବିଜେପି ଶାସିତ ଗୁଜରାଟ ଏବଂ ଉତ୍ତରାଖଣ୍ଡ ସରକାରଙ୍କ ଦ୍ୱାରା ଗଠିତ କମିଟିକୁ ସବୁଜ ସଂକେତ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ସମାନ ନାଗରିକ ସଂହିତା ସମ୍ପର୍କରେ ଯାଞ୍ଚ ରାଜ୍ୟ ସରକାରଙ୍କ ମାଧ୍ୟମରେ ହେବା ଉଚିତ। ଏପରି କମିଟି ଗଠନ କରିବା ଅଦାଲତରେ ଚ୍ୟାଲେଞ୍ଜ କରିବାର ଏକ ଆଧାର ନୁହେଁ। ୟୁସିସିର କାର୍ଯ୍ୟକାରିତା ଯାଞ୍ଚ କରିବା ପାଇଁ ଗୁଜରାଟ ଏବଂ ଉତ୍ତରାଖଣ୍ଡ ଏବଂ ଗୁଜରାଟ ସରକାରଙ୍କ ଦ୍ୱାରା ଏକ କମିଟି ଗଠନ ବିରୋଧରେ ଆବେଦନକୁ ଗ୍ରହଣ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଶୁଣାଣି ସମୟରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ପିଏସ୍ ନରସିଂହଙ୍କ ଖଣ୍ଡପୀଠ କହିଥିଲେ ଯେ ଉକ୍ତ ଦୁଇ ରାଜ୍ୟ ସମ୍ବିଧାନର ଧାରା 162 ଅନୁଯାୟୀ କାର୍ଯ୍ୟନିର୍ବାହୀ କ୍ଷମତା ଅଧୀନରେ ଏସବୁ କମିଟି ଗଠନ କରିଛନ୍ତି। ଏଥିରେ ଭୁଲ କେଉଁଠି ରହିଲା? ହୁଏତ ଆପଣ ଆବେଦନ ପ୍ରତ୍ୟାହାର କରନ୍ତୁ କିମ୍ବା ଆମେ ଏହାକୁ ଖାରଜ କରିବୁ। ନମ୍ବର 9, ନଦୀ ପର୍ଯ୍ୟଟନର ବିକାଶ ଉପରେ କେନ୍ଦ୍ରର ଗୁରୁତ୍ୱ, ଗଙ୍ଗାରେ ଭାସିବ ଗଙ୍ଗା ବିଲାସ। ନଦୀ ପର୍ଯ୍ୟଟନର ବିକାଶ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଚଳିତ ମାସ 13 ତାରିଖରେ ଉତ୍ତରପ୍ରଦେଶର ବାରାଣାସୀଠାରେ ଗଙ୍ଗା ନଦୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସର୍ବବୃହତ୍ ରିଭର କ୍ରୁଜ୍ ଅଭିଯାନ ଶୁଭାରମ୍ଭ କରିବେ। ଏମ୍ଭି ଗଙ୍ଗା ବିଲାସ ଗଙ୍ଗାରେ ସେହିଦିନ ତାର ଯାତ୍ରା ଆରମ୍ଭ କରିବ। ଏଥିସହିତ ଭାରତରେ ରିଭର କ୍ରୁଜ୍ ପର୍ଯ୍ୟଟନର ନୂଆ ଯୁଗ ଆରମ୍ଭ ହେବ ବୋଲି କହିଛନ୍ତି କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଏହି ବିଳାସପୂର୍ଣ୍ଣ କ୍ରୁଜ୍ ଭାରତର ପାଞ୍ଚ ରାଜ୍ୟ, ବାଂଲାଦେଶର 27 ନଦୀରେ 3200 କିଲୋମିଟର ପଥ ଅତିକ୍ରମ କରି ଆସାମର ଦିବ୍ରୁଗଡ଼ରେ ପହଞ୍ଚିବ ବୋଲି ଶ୍ରୀ ସୋନୋୱାଲ କହିଛନ୍ତି। ନମ୍ବର 10, ସୋମବାର ରେକର୍ଡ ଭାଙ୍ଗିଲା ସୁନା ଦର, 64,000 ପର୍ଯ୍ୟନ୍ତ ବଢ଼ିପାରେ ମୂଲ୍ୟ। ସୋମବାର ରେକର୍ଡ ଭାଙ୍ଗିଲା ସୁନା ଦର। India Bullion and Jewellers Association website ଅନୁସାରେ ଜାନୁଆରୀ 9 ତାରିଖରେ ଦିଲ୍ଲୀ ସରାଫା ବଜାରରେ ସୁନା ମୂଲ୍ୟ 749 ଟଙ୍କା ମହଙ୍ଗା ହୋଇଛି। ଫଳରେ ନୂଆ ମୂଲ୍ୟ 56,336 ଟଙ୍କା ହୋଇଛି। ଏହା ପୂର୍ବରୁ 2020 ସୁନା ସବୁଠାରୁ ଅଧିକ ଥିଲା। 10 ଗ୍ରାମ ପ୍ରତି ମୂଲ୍ୟ 56,200 ଟଙ୍କା ହୋଇଥିଲା। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଚଳିତ ବର୍ଷ ସୁନା ମୂଲ୍ୟ 60,000 ପ୍ରତି 10 ଗ୍ରାମ ଯାଇପାରେ। ତେବେ କେବଳ ସୁନା ନୁହେଁ, କାଲି ରୂପା ମୂଲ୍ୟରେ ବି ଅହେତୁକ ବୃଦ୍ଧି ହୋଇଛି। ସୋମବାର ରୂପା 1186 ଟଙ୍କା ବଢ଼ି କେଜି ପିଛା 69,074 ଟଙ୍କା ହୋଇଛି। ଜାନୁଆରୀ 6 ତାରିଖରେ ରୂପା ମୂଲ୍ୟ 67,888 ଟଙ୍କା ଥିଲା। ନମ୍ବର 11, ମାଞ୍ଜା ସୂତା ବ୍ୟବହାର ନେଇ ରୋକ ଲଗାଇଲେ ହାଇକୋର୍ଟ। ପ୍ଲାଷ୍ଟିକ ମାଞ୍ଜା ସୂତା ବା ଗୁଡ଼ି ଉଡ଼ାଇବା ସୂତା ବ୍ୟବହାର ଉପରେ ରୋକ ଲଗାଇଲେ ହାଇକୋର୍ଟ। ଏନେଇ ହାଇକୋର୍ଟ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଆଗକୁ ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ବେଳେ ସହରରେ ଭିଡ଼ ବଢ଼ିବ। ତେଣୁ ଭିଡ଼ରେ ପ୍ଲାଷ୍ଟିକ ଗୁଡ଼ି ସୂତାକୁ ନେଇ ଯେପରି କୌଣସି ଅଘଟଣ ନ ହୁଏ, ସେଥିପାଇଁ ଉଚ୍ଚ ନ୍ୟାୟାଳୟ ଏପରି ନିଷ୍ପତ୍ତି ନେଇଥିବା କୁହାଯାଉଛି। ମାଞ୍ଜା ସୂତାରେ ସମ୍ଭାବ୍ୟ ଅଘଟଣ ଏଡ଼ାଇବାକୁ ଜିଲ୍ଲା ପ୍ରଶାସନ ଯଥେଷ୍ଟ ଧ୍ୟାନ ଦେବ ବୋଲି ଜଣାପଡ଼ିଛି। ସେଥିପାଇଁ ପ୍ଲାଷ୍ଟିକ ସୂତା କଟକଣା ନିୟମ କାର୍ଯ୍ୟକାରୀ କରିବାକୁ କଟକ ଜିଲ୍ଲାପାଳଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଲେ ପୂର୍ବତନ ସେନା ମୁଖ୍ୟ। କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଥିବା ପୂର୍ବତନ ସେନା ମୁଖ୍ୟ ଜେନେରାଲ ଦୀପକ କପୁରଙ୍କୁ ନେଇ ଭାରତୀୟ ଜନତା ପାର୍ଟି ସମାଲୋଚନା କରିଛି। ଏହାକୁ ନେଇ ଏବେ ଭାଜପାକୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ଅଭିଯୋଗ ଆଣିଛି, ଭାଜପା ଦେଶର ବାହାଦୁର ଯବାନଙ୍କୁ ବଦନାମ କରୁଛି। ସୂଚନାଯୋଗ୍ୟ, ଜେନେରାଲ ଦୀପକ କପୁର ଓ ପ୍ରତିରକ୍ଷା ସେବାର ଆଉ କେତେଜଣ ସେବାନିବୃତ୍ତ ଶୀର୍ଷ ଅଧିକାରୀ ରବିବାର ଅର୍ଥାତ୍ 8 ଜାନୁଆରୀରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଥିଲେ। ଯାତ୍ରା ଏବେ ହରିୟାଣା ଦେଇ ଚାଲୁଛି। ନମ୍ବର 13, ଦବି ଯାଉଛି ଯୋଶୀମଠ, 603 କୋଠାଘରେ ଫାଟ। ଭୂମିସ୍ଖଳନ, ଭୂମିଚାପ ଉପଦ୍ରୁବ ଜୋନ୍ ଭାବେ ଘୋଷିତ ହେବା ପରେ ଯୋଶୀମଠରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ତୀବ୍ରତର ହୋଇଥିବା କଥା କାଲି ଜିଲ୍ଲା ପ୍ରଶାସନ କହିଛି। ଜିଲ୍ଲା ମାଜିଷ୍ଟ୍ରେଟ୍ ହିମାଂଶୁ ଖୁରାନା କହିଛନ୍ତି, ଯୋଶୀମଠର ପ୍ରଭାବିତ ଜନତାଙ୍କ ନିମନ୍ତେ ବ୍ୟବସ୍ଥା କରାଯାଇଥିବା ରିଲିଫ ଶିବିରମାନଙ୍କରେ ମୌଳିକ ସୁବିଧାଗୁଡ଼ିକୁ ସବୁବେଳେ ଯାଞ୍ଚ କରାଯିବା ସହିତ ପ୍ରଶାସନ ଜନସାଧାରଣଙ୍କୁ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦେଉଛି। ଆବଶ୍ୟକ ହେଲେ ତୁରନ୍ତ ଯାଞ୍ଚ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ସେ କହିଛନ୍ତି। ଚାମୋଲି ଜିଲ୍ଲା ବିପର୍ଯ୍ୟୟ ପ୍ରଶମନ ପରିଚାଳନା କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ ଯୋଶୀମଠରେ 603 କୋଠାଘର ଫାଟିଯାଇଛି। ସମୁଦାୟ 68 ପରିବାରକୁ ସାମୟିକ ଭାବେ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ପ୍ରଶାସନ ରବିବାର ଦିନ ଜିଲ୍ଲା ପ୍ରଶାସନ ପ୍ରଭାବିତ ପରିବାରକୁ ଅତ୍ୟାବଶ୍ୟକ ଘରୋଇକରଣ ସାମଗ୍ରୀ ନିମନ୍ତେ ଆବଶ୍ୟକ ସହାୟତା ପାଣ୍ଠି ବଣ୍ଟନ କରିଛି। ନମ୍ବର 14, ଧର୍ମାନ୍ତରୀକରଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜନୈତିକ ରଙ୍ଗ ଦିଅ ନାହିଁ, କହିଲେ ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟରେ ସୋମବାର ଧର୍ମାନ୍ତରୀକରଣ ମାମଲାରେ ଶୁଣାଣି ହୋଇଛି। ଏହି ସମୟରେ କୋର୍ଟ ଧର୍ମାନ୍ତରୀକରଣକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହିବା ସହ ଏହାକୁ ରାଜନୈତିକ ରଙ୍ଗ ନ ଦିଆଯିବା ଦରକାର ବୋଲି କହିଛନ୍ତି। ଜାଲିଆତି କରି ହେଉଥିବା ଧର୍ମାନ୍ତରୀକରଣକୁ ରୋକିବା ପାଇଁ କେନ୍ଦ୍ର ଏବଂ ରାଜ୍ୟକୁ ନିର୍ଦ୍ଦେଶ ଦେବା ଲାଗି ସୁପ୍ରିମକୋର୍ଟରେ ଏକ ଯାଚିକା ଦାଖଲ ହୋଇଥିଲା। ଜଷ୍ଟିସ୍ ଏମ୍.ଆର୍. ଶାହା ଏବଂ ଜଷ୍ଟିସ୍ ସି.ଟି. ରବିକୁମାରଙ୍କ ଖଣ୍ଡପୀଠ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣଙ୍କୁ ଏହି ମାମଲାରେ ଉପସ୍ଥିତ ହେବା ପାଇଁ କହିଛନ୍ତି। ଖଣ୍ଡପୀଠ କହିଛନ୍ତି, ଆଟର୍ଣ୍ଣି ଜେନେରାଲ, ଆମେ ଆପଣଙ୍କ ସହାୟତା ଚାହୁଁଛୁ। ଯଦି ଜୋର ଜବରଦସ୍ତି କିମ୍ବା ପ୍ରଲୋଭନ ଦେଖାଇ ଧର୍ମାନ୍ତରୀକରଣ ହେଉଛି, ତେବେ ଏହାକୁ ବନ୍ଦ କରାଯିବା ଦରକାର। ନମ୍ବର 15, ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା ଉଦ୍ଘାଟିତ। ଆଇଏନ୍ଡବ୍ଲ୍ୟୁଇସି ମହିଳା ବାଣିଜ୍ୟ ମେଳାର ସଫଳତା ପରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଓ ଆଇସିସି ଜାତୀୟ ମହିଳା ଉଦ୍ୟୋଗୀ ପରିଷଦର ମିଳିତ ସହଯୋଗରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା। ପଟିଆ ସ୍ଥିତ ପାଟ୍ରୋନିକ୍ସ ଗ୍ରାଉଣ୍ଡରେ ଆରମ୍ଭ ହୋଇଥିବା ଏହି ମେଳାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ହସ୍ତତନ୍ତ ହେଉଛି ଓଡ଼ିଶାର ପୁରାତନ ଶିଳ୍ପ। ଏଥିରେ ଯୋଗ ଦେଇଥିବା ଡିଜାଇନର ଓ ଉଦ୍ୟୋଗୀମାନେ ଓଡ଼ିଶାରେ ନିବେଶ କରିବା ସହ ବୁଣାକାରଙ୍କୁ ସହାୟତା ଯୋଗାଇ ଦେବାକୁ ଆଗେଇ ଆସନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ମେଳାରେ 120 ଉଦ୍ୟୋଗୀଙ୍କ ଷ୍ଟଲ୍ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 16, ବିଭିନ୍ନ ଦାବି ନେଇ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜଧାନୀରେ ଆନ୍ଦୋଳନ। ପୁଲିସ ଓ କୃଷକଙ୍କ ମଧ୍ୟରେ ଧସ୍ତାଧସ୍ତି। ନବନିର୍ମାଣ କୃଷକ ସଂଗଠନର ଶତାଧିକ କୃଷକ ଏକତ୍ରିତ ହୋଇ ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ କରିଛନ୍ତି। ଫଳରେ ପୁଲିସ ଓ କୃଷକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଧାନମଣ୍ଡିରେ ଅବ୍ୟବସ୍ଥା ଓ ଉପଯୁକ୍ତ ମୂଲ୍ୟ ସହ ଅନେକ ଦାବି ନେଇ କୃଷକମାନେ କାଲି ନବୀନ ନିବାସ ଘେରାଉ ଉଦ୍ୟମ କରିବା ସହ ନବୀନ ନିବାସ ସମ୍ମୁଖରେ ଧାନ ଢାଳିବା ପାଇଁ ପ୍ରୟାସ କରିଥିଲେ। ଫଳରେ ପୋଲିସ କର୍ମଚାରୀମାନେ କୃଷକମାନଙ୍କୁ ଉଠାଇ ନେଇଛନ୍ତି। ନମ୍ବର 17, ବିଜେପି ନେତା ମୋଦିଙ୍କୁ ଭଗବାନ ବୋଲି ଭାବନ୍ତି, ସେ କିନ୍ତୁ ଏକଛତ୍ରବାଦୀ, କହିଲେ ଖଡ଼ଗେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ସେ କହିଛନ୍ତି ଯେ ଦେଶରେ 30 ଲକ୍ଷ ସରକାରୀ ପଦବୀ ଖାଲି ପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦି ଏହି ଖାଲି ପଦବୀକୁ ପୂରଣ କରିବେ ନାହିଁ କାହିଁକି? ଆମେ ଏହା ପଚାରିବା ଉଚିତ। ସେ କହିଛନ୍ତି, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ପାଇଁ 15 ଲକ୍ଷ ଚାକିରି ସଂରକ୍ଷିତ। ଯଦି ଗରିବ ଲୋକ ସେମାନଙ୍କ ସୁବିଧା ନ ପାଆନ୍ତି, ତେବେ ସେମାନେ ସେମାନଙ୍କୁ କ୍ଷମତାରୁ ପ୍ରତ୍ୟାଖ୍ୟାନ କରିବେ। କଂଗ୍ରେସ ମୁଖ୍ୟ କହିଛନ୍ତି, କର୍ଣ୍ଣାଟକ, ତାମିଲନାଡୁ ଏବଂ ମହାରାଷ୍ଟ୍ର ବୁଦ୍ଧିଜୀବୀ ରାଜ୍ୟ ହୋଇସାରିଛି। ସେମାନେ ଦେଶ ତିଆରି କରିଛନ୍ତି। କର୍ଣ୍ଣାଟକରେ ବର୍ତ୍ତମାନ କ'ଣ ଘଟୁଛି? ସେ କହିଛନ୍ତି ଯେ ଧର୍ମ, ଜାତି ଆଧାରରେ ବିଜେପି ଏବଂ ବାସବରାଜ ବୋମାଇ ଆମ ରାଜ୍ୟକୁ ନଷ୍ଟ କରିଦେଇଛନ୍ତି। ଖଡ଼ଗେ କହିଛନ୍ତି, ବିଜେପି ଲୋକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭଗବାନ ବୋଲି ମାନୁଛନ୍ତି ଏବଂ ତାଙ୍କୁ ଭଗବାନଙ୍କ ପରି ବ୍ୟବହାର କରନ୍ତି। ଏହା କେବଳ ଏକଛତ୍ରବାଦୀ ଶାସନର ଚିତ୍ର। ନମ୍ବର 18, ସବୁ ୱିଣ୍ଡୋ ପିସିରେ କାମ ଦେବନି ଗୁଗୁଲ କ୍ରୋମ୍। ସବୁ ୱିଣ୍ଡୋ ପିସିରେ ଗୁଗୁଲ କ୍ରୋମ୍ ଆସନ୍ତା ସପ୍ତାହରୁ କାମ ଦେବନି। ବିଶେଷ କରି ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 8 ଏବଂ ୱିଣ୍ଡୋଜ୍ 8.1ରେ ଏହା କାମ ଦେବ ନାହିଁ। ଏଗୁଡ଼ିକରେ କ୍ରୋମ୍ 109 ଚାଲୁଛି। ଆସନ୍ତା ମାସ 7 ତାରିଖରେ ଗୁଗୁଲ କ୍ରୋମ୍ 1110 ଆରମ୍ଭ କରିବ। ତେବେ ନୂଆ ଅପଡେଟ୍ କ୍ରୋମ୍ 1110 କେବଳ ୱିଣ୍ଡୋଜ୍ 10 ଏବଂ ତା ପରବର୍ତ୍ତୀ ୱିଣ୍ଡୋଜ୍ରେ ଉପଲବ୍ଧ ହେବ। କ୍ରୋମ୍ର ପୁରୁଣା ଭର୍ସନ୍ ଯେଉଁସବୁ ଡିଭାଇସ୍ରେ ରହିଛି, ତାହା କାର୍ଯ୍ୟ କରିଲେ ବି ସେଥିରେ କୌଣସି ଅପଡେଟ୍ ହେବ ନାହିଁ। ଯଦି ଆପଣ ଏବେ ୱିଣ୍ଡୋଜ୍ 7 ବା ୱିଣ୍ଡୋଜ୍ 8 କିମ୍ବା ୱିଣ୍ଡୋଜ୍ 8.1ରେ ରହିଛନ୍ତି, ତାହେଲେ ନୂଆ ୱିଣ୍ଡୋଜ୍ ଭର୍ସନକୁ ଯାଆନ୍ତୁ, ଯେଉଁଥିରେ ନୂଆ ସିକ୍ୟୁରିଟି ଅପଡେଟ୍ ଏବଂ କ୍ରୋମ୍ର ଫିଚର ମିଳିବ ବୋଲି ଗୁଗୁଲ କହିଛି। ଜାନୁଆରୀ 10 ତାରିଖରୁ ୱିଣ୍ଡୋଜ୍ 7 ଏବଂ ୱିଣ୍ଡୋଜ୍ 8.1ରେ ସିକ୍ୟୁରିଟି ଅପଡେଟ୍ ଏବଂ ବୈଷୟିକ ସହାୟତା ମିଳିବ ନାହିଁ ବୋଲି ମାଇକ୍ରୋସଫ୍ଟ ଘୋଷଣା କରିବା ପରେ ଗୁଗୁଲ ଏହା କହିଛି। ନମ୍ବର 19, ଦେଶର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟାଙ୍କିଂ ରାଜ୍ୟ ହେଲା କେରଳ। କେରଳ ଦେଶର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟାଙ୍କିଂ ରାଜ୍ୟରେ ପରିଣତ ହୋଇଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଶନିବାର ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି। ବ୍ୟାଙ୍କିଂ ସେବା କ୍ଷେତ୍ରରେ ସମ୍ପୂର୍ଣ୍ଣ ଡିଜିଟାଲ ହେବା ଦ୍ୱାରା ରାଜ୍ୟର ଅର୍ଥନୀତି ସୁଦୃଢ଼ ହେବ ବୋଲି ସେ କହିଛନ୍ତି। ପଞ୍ଚାୟତ ଏବଂ ପୌର ସଂସ୍ଥାଗୁଡ଼ିକର ସକ୍ରିୟ ସହଯୋଗ ପାଇଁ ଏହି ସଫଳତା ମିଳିପାରିଛି ବୋଲି ବିଜୟନ କହିଛନ୍ତି। ନମ୍ବର 20, ପୁରୁଣା ପେନ୍ସନ୍ ଲାଗୁ କରିବା ଦାବି, ଗଠନ ହେଲା ରାଜ୍ୟସ୍ତରୀୟ କମିଟି। ରାଜ୍ୟରେ ପୁରୁଣା ପେନ୍ସନ୍ କାର୍ଯ୍ୟକାରୀ କରିବା ନିମନ୍ତେ ଦାବି ଉଠିଛି। ଏଥିପାଇଁ ନୂତନ ପେନ୍ସନ୍ ଯୋଜନା କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଏକ ରାଜ୍ୟସ୍ତରୀୟ committee National Movement for Old Pension Scheme ବା ଏନ୍ଏମ୍ଓପିଏସ୍ ଓଡ଼ିଶା ଗଠନ ହୋଇଛି। ଏହି କମିଟିରେ ବିଜୟ ମଲ୍ଲ ସଭାପତି, ପ୍ରଯତ୍ନ ବରାଳ ସାଧାରଣ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ଏହି କମିଟି ମିଳିତ ହୋଇ ରାଜ୍ୟର ସମସ୍ତ ଏନ୍ପିଏସ୍ କର୍ମଚାରୀମାନଙ୍କୁ ନେଇ ଓଡ଼ିଶାରେ ପୁରୁଣା ପେନ୍ସନ୍ କାର୍ଯ୍ୟକାରୀ ନିମନ୍ତେ ବ୍ଲକ, ଜିଲ୍ଲା ଏବଂ ରାଜ୍ୟରେ ସଂଗଠିତ ହୋଇ ଆଗାମୀ ଦିନରେ ପୁରୁଣା ପେନ୍ସନ୍ ଆନ୍ଦୋଳନକୁ ତୃଣମୂଳ ସ୍ତରରେ ପହଞ୍ଚାଇବେ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 21, ପୁଣି ତାଇୱାନକୁ ଡରେଇଲା ଚୀନ, ଆରମ୍ଭ ହେଲା ବୃହତ୍ ସମରାଭ୍ୟାସ। ପୁଣି ଥରେ ତାଇୱାନ ଉପକୂଳ ନିକଟରେ ଯୁଦ୍ଧାଭ୍ୟାସ କରିଛି ଚୀନ। ରବିବାର ଦିନ ଚୀନ ସେନା ବା ପିପୁଲ୍ସ ଲିବରେସନ ଆର୍ମିର ପୂର୍ବାଞ୍ଚଳ ଥିଏଟର କମାଣ୍ଡ ପକ୍ଷରୁ ଏହି ଯୁଦ୍ଧାଭ୍ୟାସ କରାଯାଇଥିବା ଚୀନ ପକ୍ଷରୁ କୁହାଯାଇଛି। ଏହି ସମରାଭ୍ୟାସରେ ଲଢୁଆ ବିମାନ ଓ ଯୁଦ୍ଧ ଜାହାଜ ବ୍ୟବହାର କରାଯାଇଥିଲା। ଗତ ଏକ ମାସ ମଧ୍ୟରେ ଚୀନର ଏହା ହେଉଛି ଦ୍ୱିତୀୟ ସମରାଭ୍ୟାସ।
ତାଇୱାନକୁ ସମର୍ଥନ କରୁଥିବା ବାହ୍ୟ ଶକ୍ତିଙ୍କ ମୁକାବିଲା କରିବା ନିମନ୍ତେ ନିଜକୁ ପ୍ରସ୍ତୁତ ରଖିବା ପାଇଁ ଏହି ସମରାଭ୍ୟାସ କରାଯାଇଥିବା ଚୀନ କହିଛି। ଆହୁରି ମଧ୍ୟ ତାଇୱାନର ସ୍ୱାଧୀନତା ସପକ୍ଷବାଦୀମାନଙ୍କୁ ଜବାବ ଦେବାକୁ ଏହି ସମରାଭ୍ୟାସ କରାଯାଇଥିବା ଚୀନ କହିଛି। ଅନ୍ୟପକ୍ଷରେ ତାଇୱାନ ପକ୍ଷରୁ ଚୀନର ଏହି ସମରାଭ୍ୟାସକୁ ବିରୋଧ କରାଯାଇଛି। ନମ୍ବର 22, ଯୋଶୀମଠ ଭଳି ଉତ୍ତରକାଶୀ, ନୈନିତାଲ ମଧ୍ୟ ଦବୁଛି। ଉତ୍ତରାଖଣ୍ଡର ଏକ କ୍ଷୁଦ୍ର ସହର ଯୋଶୀମଠ ଏବେ ଦବିବାରେ ଲାଗିଥିବାରୁ ସହରବାସୀଙ୍କୁ ଯୁଦ୍ଧ ସ୍ତରରେ ସ୍ଥାନାନ୍ତର କରାଯାଉଛି। ହିମାଳୟର ପାଦଦେଶରେ ଥିବା ସହର ଯୋଶୀମଠ ପ୍ରାଚୀନ ଭୂସ୍ଖଳନ ସ୍ଥଳରେ ଅବସ୍ଥିତ ଥିବାବେଳେ ଗତ କିଛି ଦଶନ୍ଧି ମଧ୍ୟରେ ସହର ପ୍ରତି ବିପଦ ଅତି ସାଂଘାତିକ ରୂପ ନେଇଛି। ତେବେ କେବଳ ଯୋଶୀମଠ ନୁହେଁ, ହିମାଳୟ ପାଦଦେଶରେ ଥିବା ଉତ୍ତରକାଶୀ ଏବଂ ନୈନିତାଲ ପ୍ରତି ମଧ୍ୟ ବିପଦ ବଢ଼ୁଛି। ଯୋଶୀମଠ ଭଳି ଏହି ଦୁଇ ସହର ମଧ୍ୟ ଧସୁଥିବା ଦେଖିବାକୁ ମିଳିଛି। ଉଭୟ ସହରରେ ଭୂସ୍ଖଳନ ସମସ୍ୟା ବିଗତ କିଛି ବର୍ଷ ମଧ୍ୟରେ ଅତି ବିପଜ୍ଜନକ ସ୍ଥିତି ସୃଷ୍ଟି କରିଛି। ବ୍ୟାପକ ମୃତ୍ତିକା କ୍ଷୟ, ଅନିୟନ୍ତ୍ରିତ ବିକାଶ ଏବଂ ବନ୍ୟା ଯୋଗୁଁ ଏହି ସହର ତଳେ ଥିବା ମାଟି ସଂକୁଚିତ ହେଉଥିବାରୁ ଭବିଷ୍ୟତରେ ଏହି ଦୁଇ ସହରକୁ ମଧ୍ୟ ଖାଲି କରିବାକୁ ପଡ଼ିପାରେ ବୋଲି କୁହାଯାଉଛି। ନୈନିତାଲ ଏବଂ ଉତ୍ତରକାଶୀରେ ଚାଲିଥିବା ଅନେକ ନିର୍ମାଣ କାର୍ଯ୍ୟ ଯୋଗୁଁ ବିପଦ ବଢ଼ିଥିବା ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 23, ଏ ସପ୍ତାହରେ ଆଲୋକିତ ହେବ ରାତି। ଚଳିତ ସପ୍ତାହରେ ଆଲୋକିତ ହେବ ରାତି, ଅର୍ଥାତ୍ ରାତି ଆକାଶରେ ଦେଖାଯିବ ଅନେକ ଉଜ୍ଜଳ ଗ୍ରହ, ଉପଗ୍ରହ ଓ ନକ୍ଷତ୍ର। ଆଜିଠୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ପରେ ରାତି ଆକାଶରେ ଯେଉଁ ଆଡ଼କୁ ଚାହିଁବେ, ଆପଣଙ୍କ ଆଖିକୁ ମହାଜଗତର କିଛି ନା କିଛି ଅତି ଉଜ୍ଜଳ ବସ୍ତୁ ଦେଖିବାକୁ ମିଳିବ। ଆଜି ରାତିରେ ଚନ୍ଦ୍ର ବା ଆପଣଙ୍କ ପ୍ରିୟ ଜହ୍ନ 91% ଆଲୋକିତ ଦେଖାଯିବ। ଫଳରେ ଜହ୍ନ ଆଲୁଅରେ ରାତି ଅଧିକ ଉଜ୍ଜଳ ଦେଖାଯିବ। ରେଗୁଲସ୍ ନାମକ ତାରାକୁ ଚନ୍ଦ୍ର ଅତିକ୍ରମ କରିବା ବେଳେ ଅଧିକ ଆଲୋକିତ ହେବ। ସେହିପରି 10 ତାରିଖରେ ମଧ୍ୟ ଜହ୍ନ 84% ଆଲୋକିତ ଦେଖାଯିବ। ଆସନ୍ତା 11 ତାରିଖରେ ଦକ୍ଷିଣ ଆକାଶରେ ଦେଖିବାକୁ ମିଳିବ ମଙ୍ଗଳ ଗ୍ରହ। ଗୁରୁବାର ଅର୍ଥାତ୍ 12 ତାରିଖରେ ଏକ ଧୂମକେତୁ ସୂର୍ଯ୍ୟଙ୍କ ପାଖ ଦେଇ ଅତିକ୍ରମ କରିବ। ଏହି ଧୂମକେତୁ ଉତ୍ତର ଦିଗରେ ଦେଖିବାକୁ ମିଳିବ। ଆସନ୍ତା 14ରେ ଜହ୍ନ ସ୍ପିକା ନାମକ ଉଜ୍ଜଳ ତାରା ପାଖ ଦେଇ ଗତି କରିବା ଯୋଗୁଁ ଏହା 47% ଉଜ୍ଜଳ ଦେଖାଯିବ। ଫଳରେ ରାତି ଆଲୋକିତ ହେବ। ସେହିପରି ଦକ୍ଷିଣ ଆକାଶରେ ବୃହସ୍ପତି ଗ୍ରହକୁ ଦେଖିବାକୁ ମିଳିବ। ଏହି ସପ୍ତାହର ରାତି ଟିକିଏ ଅଧିକ ଉଜ୍ଜଳ ଦେଖାଯିବ। ନମ୍ବର 24, ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓଙ୍କ ଗିରଫଦାରୀ ବେଆଇନ, କହିଲେ ବମ୍ବେ ହାଇକୋର୍ଟ। ଜେଲରୁ ମୁକ୍ତ ହେବେ ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ଏମ୍ଡି ତଥା ସିଇଓ ଚନ୍ଦା କୋଚର ଏବଂ ତାଙ୍କ ସ୍ୱାମୀ ଦୀପକ କୋଚର। ଉଭୟଙ୍କ ଗିରଫଦାରୀକୁ ବେଆଇନ କହିଛନ୍ତି ବମ୍ବେ ହାଇକୋର୍ଟ। ଦୁର୍ନୀତି ନିବାରଣ ଆକ୍ଟ ଅନୁସାରେ ଉଭୟଙ୍କ ଗିରଫଦାରୀ ବେଆଇନ ବୋଲି କୋଚର ଦମ୍ପତି ହାଇକୋର୍ଟରେ ଯୁକ୍ତି ବାଢ଼ିଛନ୍ତି। କାରଣ ଧାରା 174 ଅନୁଯାୟୀ ଯେକୌଣସି ଦୁର୍ନୀତି ଅଭିଯୋଗର ତଦନ୍ତ ପାଇଁ ଆଇନଗତ ମଞ୍ଜୁରୀ ଆବଶ୍ୟକ। କିନ୍ତୁ ସିବିଆଇକୁ ସେମିତି କୌଣସି ତଦନ୍ତ ପାଇଁ ମଞ୍ଜୁରୀ ମିଳିନାହିଁ। ତେଣୁ ଗିରଫ ବେଆଇନ ବୋଲି ଦର୍ଶାଇବା ପରେ ବମ୍ବେ ହାଇକୋର୍ଟ ଏହା ଉପରେ ବିଚାର କରି ସହମତି ପ୍ରକାଶ କରିଛନ୍ତି। ଏହି ଗିରଫଦାରୀ ବେଆଇନ ବୋଲି କହିଛନ୍ତି ହାଇକୋର୍ଟ। ତେଣୁ ଉଭୟ ଜେଲରୁ ମୁକୁଳିବା ବାଟ ପରିଷ୍କାର ହୋଇଛି। ନମ୍ବର 25, ଅର୍ଚ୍ଚନା ମାମଲାରେ ଚାର୍ଜସିଟ୍ ଦାଖଲ କଲା ଇଡି। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ପ୍ରଥମ ପର୍ଯ୍ୟାୟ ଚାର୍ଜସିଟ୍ କାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦାଖଲ କରିଛି। 2400 ପୃଷ୍ଠା ସମ୍ବଳିତ ଏହି ଚାର୍ଜସିଟ୍ରେ ଅଭିଯୁକ୍ତ ଭାବେ ଚାରି ଜଣଙ୍କ ନାମ ରହିଛି। ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାମରେ ଚାର୍ଜସିଟ୍ ଦାଖଲ କରାଯାଇଛି। ସେହିପରି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବିଳାସମୟ ଘରକୁ ମଧ୍ୟ ଇଡି ଆଟାଚ୍ କରିଛି। ଏହି ଘରର ମୂଲ୍ୟ 3.4 କୋଟି ଟଙ୍କା ଆକଳନ କରାଯାଇଛି। କିଛି ଦିନ ତଳେ ଇଡି ଉକ୍ତ କୋଠା ମାପଚୁପ କରିଥିଲା। ସେହିପରି କମିଶନରେଟ୍ ପୁଲିସରେ ଅର୍ଚ୍ଚନା ନାଗଙ୍କ ନାଁରେ ହୋଇଥିବା ମାମଲାରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇସାରିଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଭିଯୋଗ ଆଧାରରେ ଅର୍ଚ୍ଚନାଙ୍କ ବିରୋଧରେ ହୋଇଥିବା ମାମଲାର ଚାର୍ଜସିଟ୍ ଜେଏମ୍ଏଫ୍ସି କୋର୍ଟରେ ଦାଖଲ ହୋଇସାରିଛି। 501 ପୃଷ୍ଠା ସମ୍ବଳିତ ଏହି ଚାର୍ଜସିଟ୍ରେ ଅର୍ଚ୍ଚନା ନାଗ ହିଁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି। ନମ୍ବର 26, ମାତିଲେ ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତିଙ୍କ ସମର୍ଥକ। ରାଷ୍ଟ୍ରପତି ଭବନ, ସୁପ୍ରିମକୋର୍ଟରେ ଧସେଇ ପଶିଲେ। ବ୍ରାଜିଲରେ କ୍ଷମତା କନ୍ଦଳକୁ ନେଇ ଅରାଜକତା ପରିସ୍ଥିତି। ମାତିଲେ ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତିଙ୍କ ସମର୍ଥକ। ରବିବାର ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତି ଜାଇର ବୋଲସୋନାରୋଙ୍କ ସମର୍ଥକମାନେ ରାଷ୍ଟ୍ରପତି ଭବନ, କଂଗ୍ରେସକୁ ଧସେଇ ପଶିବା ସହ ସୁପ୍ରିମକୋର୍ଟ ଭିତରକୁ ମଧ୍ୟ ବଳପୂର୍ବକ ପ୍ରବେଶ କରି ହିଂସାକାଣ୍ଡ ଘଟାଇଛନ୍ତି। ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତିଙ୍କର ପ୍ରାୟ 3000 ସମର୍ଥକ ଦୁଇ ଭବନରେ ପ୍ରବେଶ କରି ବ୍ୟାପକ ଭଙ୍ଗାରୁଜା କରିବା ସହ ନାରାବାଜି କରିଛନ୍ତି। ଆକ୍ରମଣକୁ ପ୍ରତିହତ କରିବା ପାଇଁ ପୁଲିସ ପକ୍ଷରୁ ଟିୟର ଗ୍ୟାସ୍ ଓ ଲାଠିମାଡ଼ କରାଯାଇଛି। ଏହି ଘଟଣାକୁ ବ୍ରାଜିଲର ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଦ ସିଲଭା କଡ଼ା ନିନ୍ଦା କରିଛନ୍ତି। ଗତବର୍ଷ ଏକ କଡ଼ା ପ୍ରତିଦ୍ୱନ୍ଦ୍ୱିତାରେ ଜାଇର ବୋଲସୋନାରୋଙ୍କୁ ପରାସ୍ତ କରି ଲୁଇଜ୍ ଇନାସିଓ ଲୁଲା ଦ ସିଲଭା ନୂଆ ରାଷ୍ଟ୍ରପତି ଭାବେ ଚୟନ ହୋଇଥିଲେ। ତେବେ ପ୍ରତିପକ୍ଷ ନେତାଙ୍କ ସମର୍ଥକ ଏହାକୁ ହଜମ କରିନପାରି ପ୍ରତିହିଂସା ପରାୟଣ ହୋଇପଡ଼ିଥିଲେ। ନମ୍ବର 27, ବିଦେଶୀଙ୍କ ପାଇଁ ସୀମାଦ୍ୱାର ଉନ୍ମୁକ୍ତ କଲା ଚୀନ।
ଚୀନ ବେସାମରିକ ବିମାନ ଚଳାଚଳ ନିୟାମକ ସଂସ୍ଥା ପକ୍ଷରୁ ରବିବାରଠାରୁ ବିଦେଶଗତ ବିମାନ ଯାତ୍ରୀଙ୍କ ପାଇଁ ଆଗରୁ ଥିବା ସବୁ କଟକଣା ଉଠାଇ ଦିଆଯାଇଛି। ଆଗରୁ ବିଦେଶକୁ କୌଣସି ଲୋକ ଆସିଲେ ତାଙ୍କୁ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ୁଥିଲା। ଏପରି ନିଜ ଦେଶର ବିମାନ ଯାତ୍ରୀଙ୍କ ପାଇଁ କଟକଣା ରହିଥିଲା। କିନ୍ତୁ ଏବେ ଚୀନରେ କୋଭିଡ ସଂକ୍ରମଣ ବୃଦ୍ଧି ପରିପ୍ରେକ୍ଷୀରେ ଭାରତ, ଆମେରିକା ସମେତ ଅନେକ ଦେଶ ଚୀନ ଯାତ୍ରୀଙ୍କ ପ୍ରତି କଟକଣା ଲଗାଇଥିବା ବେଳେ ଚୀନ ବିଦେଶୀଙ୍କ ପାଇଁ ବିନା କଟକଣାରେ ସୀମାଦ୍ୱାର ଉନ୍ମୁକ୍ତ କରିଦେଇଛି। ନମ୍ବର 28, ଦୁର୍ଘଟଣାରେ ପ୍ରାଣ ହରାଇଲେ ଭେଟେରାନ କାର୍ ରେସର କେଇ କୁମାର। ଭାରତୀୟ ଜାତୀୟ କାର୍ ରେସିଂ ଚାମ୍ପିଅନସିପ୍ରେ ଭେଟେରାନ କାର୍ ରେସର କେଇ କୁମାରଙ୍କ କାର୍ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ତାମିଲନାଡୁର ଇରେଙ୍ଗଟୁକୋଇ ସ୍ଥିତ ମାଡ୍ରାସ ଇଣ୍ଟରନ୍ୟାସନାଲ ସର୍କିଟରେ ଅନୁଷ୍ଠିତ କାର୍ ରେସିଂରେ ଏକ ବଡ଼ ଧରଣର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ମାତ୍ର 59 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ତେବେ ରେସିଂ ସମୟର ଦୃଶ୍ୟ ୟୁଟ୍ୟୁବରେ ଲାଇଭ୍ ଚାଲିଥିବା ଭିଡିଓରୁ ସ୍ପଷ୍ଟ ଜଣାଯାଉଛି କି ଦୁର୍ଘଟଣା କେତେ ଭୟଙ୍କର ଥିଲା। କାରଟି ଅନ୍ୟ ଏକ କାର୍ ସହ ଘଷି ହୋଇ କିପରି ଟ୍ରାକକୁ ଖସି ଯାଇଥିଲା। ନମ୍ବର 29, ଶ୍ରୀଲଙ୍କା ବିପକ୍ଷ ଦିନିକିଆ ଶୃଙ୍ଖଳାରୁ ଜସପ୍ରୀତ ବୁମରାଙ୍କୁ ବାହାର କଲା ବିସିସିଆଇ। ଶ୍ରୀଲଙ୍କା ବିପକ୍ଷ ଆଗାମୀ ଦିନିକିଆ ଶୃଙ୍ଖଳା ପୂର୍ବରୁ ଭାରତକୁ ଏକ ବଡ଼ ଝଟକା ଲାଗିଛି। କିଛି ଦିନ ତଳେ ଶ୍ରୀଲଙ୍କା ବିପକ୍ଷ ଆଗାମୀ ଦିନିକିଆ ଶୃଙ୍ଖଳାରେ ଜସପ୍ରୀତ ବୁମରା ଖେଳିବେ ବୋଲି ବିସିସିଆଇ ଟ୍ୱିଟ୍ କରି ସୂଚନା ଦେଇଥିଲା। ହେଲେ ଏବେ ବିସିସିଆଇ ନିଜ ନିଷ୍ପତ୍ତି ବଦଳାଇଛି। ଜସପ୍ରୀତ ବୁମରାଙ୍କ ପିଠିରେ ସମସ୍ୟା ହେତୁ ତାଙ୍କୁ ଏତେ ଶୀଘ୍ର ମଇଦାନକୁ ଆଣିବା ଉଚିତ ନୁହେଁ ବୋଲି ବିସିସିଆଇ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ଏସିଆ କପ୍ 2022ରେ ପିଠିରେ ସମସ୍ୟା ହେତୁ ବାଦ୍ ପଡ଼ିଥିବା ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ତରବରିଆ ଭାବେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ସାମିଲ କରାଯାଇଥିଲା। କିନ୍ତୁ ପରେ ଏହି ସମସ୍ୟା ଜଟିଳ ହେବାରୁ ସେ ଟି-20ରୁ ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ। ଏବେ ସେଭଳି ଭୁଲ ନକରି ବିସିସିଆଇ ତାଙ୍କୁ ବିଶ୍ରାମ ଦେବାକୁ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ଶୃଙ୍ଖଳାରେ ସାମିଲ କରୁନଥିବା କୁହାଯାଉଛି। ନମ୍ବର 30, ସିକେ ନାଇଡୁ ଟ୍ରଫି, ସନ୍ଦୀପଙ୍କ ଶତକ, ଓଡ଼ିଶା 4 ୱିକେଟରେ 281। ମହାରାଷ୍ଟ୍ର ନାଗପୁର ସ୍ଥିତ ଭିସିଏ ଷ୍ଟାଡିୟମରେ ଆରମ୍ଭ ହୋଇଥିବା ବିଦର୍ଭ ବିପକ୍ଷରେ ସିକେ ନାଇଡୁ ଟ୍ରଫି ମ୍ୟାଚ୍ରେ ଓଡ଼ିଶା ଦଳ ସନ୍ଦୀପ ପଟ୍ଟନାୟକଙ୍କ ଅପରାଜିତ ଶତକ ବଳରେ ପ୍ରଥମ ଦିନ 4 ୱିକେଟ୍ ହରାଇ 281 ରନ୍ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଥିବା ଓଡ଼ିଶା ପ୍ରଥମ ଦିନ ଷ୍ଟମ୍ପ ପ୍ରତ୍ୟାହାର ବେଳକୁ 89.3 ଓଭର ଖେଳିଥିଲା। ସନ୍ଦୀପ ପଟ୍ଟନାୟକ 190 ବଲର 14 ଚୌକା ସହାୟତାରେ 110 ରନ୍ କରି ଅପରାଜିତ ଅଛନ୍ତି। ତାଙ୍କ ବ୍ୟତୀତ ଓମ୍ ମୁଣ୍ଡେ 173 ବଲରୁ 11 ଚୌକା ସହାୟତାରେ 85 ରନ୍ କରିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।